ନମସ୍କାର, ମୁଁ ଶୁଭ୍ରଜ୍ୟୋତି, ସମାଜରେ ରହୁଥିବା ଏକ ଝିଅ। ଆଜି ଏକ ସାମାଜିକ ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ। ଆଜି ମୋହର ବିଷୟବସ୍ତୁ ହେଉଛି, ଓ କ୍ଷମା କରିବେ ଆଜ୍ଞା, ଏ ବିଷୟରେ କାହାକୁ କିଛି ନ କହିବା ପାଇଁ ମୋତେ ପ୍ରଥମରୁ ଶିଖାଯାଇଛି। ସେଦିନ ଭିନ୍ନ ଏକ ରୁମ୍ରେ ଭିନ୍ନ ଏକ ବିଛଣାରେ ମୋତେ ବସାଇ ଦିଆଯାଇଥିଲା। କ'ଣ ଭୁଲ କରିଥିଲି କେଜାଣି, ପରିବାର ଲୋକଙ୍କ ସହ ଏକାଠି ମିଶି ଖାଇବାକୁ ମଧ୍ୟ ମୋତେ ବାରଣ କରାଯାଇଥିଲା। ଯେତେ ଦୂର ମନେ ହୁଏ, ମୋର ପ୍ରଥମ ୟୁଜ୍ କରିଥିବା ପ୍ୟାଡ଼ର ନାଁ ୱିସ୍ପର, ଯାହାର ଅର୍ଥ ଗୁଣୁ ଗୁଣୁ କରି କହିବା। ବାସ୍, ମୁଁ ଏହି ସବୁରୁ ବୁଝି ନେଇଥିଲି ଯେ ଏ ବିଷୟରେ କାହାକୁ କିଛି ଆଲୋଚନା କରିବାର ହିଁ ନାହିଁ। ହେଲେ କିଛି ଦିନ ପରେ ମୁଁ ମଧ୍ୟ ଅନୁଭବ କଲି, ଜୀବନ ସୃଷ୍ଟି ଯେଉଁ ପ୍ରକ୍ରିୟାରୁ, ଜୀବନ ସୃଷ୍ଟି ଯେଉଁ ପ୍ରକ୍ରିୟାରୁ, ତାହା ହିଁ ମୋର ଲଜ୍ଜା ବନିଗଲା, ଯନ୍ତ୍ରଣା ସହିବା ଯେପରି ମୋର ଧୈର୍ଯ୍ୟ ବନିଗଲା। ମା କହିଥିଲା ଖଣ୍ଡିଆ ହୋଇ ରକ୍ତ ବାହାରିଲେ ତାକୁ ଜଣାଇବା ପାଇଁ। ମା କହିଥିଲା ଖଣ୍ଡିଆ ହୋଇ ରକ୍ତ ବାହାରିଲେ ତାକୁ ଜଣାଇବା ପାଇଁ। ଆଜି ଖଣ୍ଡିଆ ହୋଇନି ସତ, ହେଲେ ପ୍ରତି ମାସରେ ରକ୍ତ ବୋହିବାରୁ ମୋତେ ଅଶୁଦ୍ଧ କହି ମୋ ହୃଦୟରେ ଜଖମ କରିଦିଆଯାଉଛି। ପ୍ରଥମେ ତ ଋତୁସ୍ରାବର ଯନ୍ତ୍ରଣା, ତାପରେ ତାକୁ ଲୁଚାଇବାର ଯନ୍ତ୍ରଣା। ଉଫ୍, ଏ ସମାଜ କେତେ ବିଚିତ୍ର ନା, କେତେ ବିଚିତ୍ର କାମ ସେ କରେ। ଯେତେବେଳେ ଗୋଟେ ଝିଅଟି ଜନ୍ମ ହୁଏ, ଘରକୁ ଲକ୍ଷ୍ମୀ ଆସେ ବୋଲି କହିଥାଏ, ଆଉ ଯେତେବେଳେ ଗୋଟେ ଝିଅଟିକୁ ଋତୁସ୍ରାବ ଆସିଥାଏ, ତାକୁ ଅଶୁଦ୍ଧ କହି ଭିନ୍ନ କରିଦେଇଥାଏ। ଏ ସମାଜ କ'ଣ କରେ? ଏ ସମାଜ କ'ଣ କରେ? ଯେତେବେଳେ ଗୋଟେ ଝିଅଟିକୁ ଋତୁସ୍ରାବ ଆସିଥାଏ, ତାକୁ ଗୋଟେ ସମ୍ପୂର୍ଣ୍ଣ ନାରୀ ରୂପେ ଗ୍ରହଣ କରିଥାଏ, ଆଉ ଯେତେବେଳେ ଝିଅଟି ଋତୁସ୍ରାବ ସହ କୌଣସି ଜିନିଷକୁ ଛୁଇଁ ଦେଇଥାଏ, ତାକୁ ଅଶୁଦ୍ଧ କହିଥାଏ। ଋତୁସ୍ରାବ ଥିଲା ସମୟରେ ଝିଅଟିକୁ ମନ୍ଦିର ଯିବା ନିଷେଧ। ଠିକ୍ କହିଲି ନା? ଋତୁସ୍ରାବ ଥିଲା ସମୟରେ ଝିଅଟିକୁ ମନ୍ଦିର ଯିବା ନିଷେଧ। ଆଉ ଯଦି ଗୋଟିଏ ଝିଅ ଜୀବନରେ ଋତୁସ୍ରାବ ନ ଆସେ, ତାକୁ ଅପବିତ୍ର କହି ଏ ସମାଜ ଲାଞ୍ଛନା ଦେଇଥାଏ। ଯେଉଁ ଲାଲ ରଙ୍ଗରୁ ଏ ଜଗତ ସୃଷ୍ଟି, ଯେଉଁ ଲାଲ ରଙ୍ଗରୁ ଏ ଜଗତ ସୃଷ୍ଟି, ସେ ଲାଲ ରଙ୍ଗ ବିଷୟରେ କଥା ହେବା ପାଇଁ ଆମକୁ ଏତେ ଲଜ୍ଜା କାହିଁକି? ନାରୀ ସିନ୍ଥିରେ ଲାଲ ସିନ୍ଦୁର ଖୁବ୍ ଭଲ ଲାଗେ। ନାରୀର ଲାଲ ଓଠ ଅନ୍ୟକୁ ଆକର୍ଷିତ କରାଇଥାଏ। ମା ମଥାରେ ସେ ଲାଲ ଟିପା ଆମକୁ ବହୁତ ଭଲ ଲାଗିଥାଏ। ତେବେ ଏ ଲାଲ ରଙ୍ଗ କ'ଣ ଏତେ ଅଶୁଦ୍ଧ, ଏତେ ଅପବିତ୍ର? ଯେମିତି ଲାଗେ ନାରୀ ଆଉ ପୁରୁଷ ଭେଦଭାବ କରୁଥିବା ଏ ସମାଜ, ନାରୀ ଆଉ ପୁରୁଷ ଭେଦଭାବ କରୁଥିବା ଏ ସମାଜରେ ଭଗବାନ ବୋଧେ ନାରୀକୁ ଏ ସୁନ୍ଦର ଉପହାର ଦେଇ ଦେଇଛନ୍ତି, ସେଥିପାଇଁ।